ନମସ୍କାର, ମୁଁ ଆପଣଙ୍କର ଭୂମିକା ଦାସ। ମୁଁ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ମନସୁନ୍ କ୍ରିଏଟିଭ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ।
ତୋ ପରି ସୁନା ଝିଅଟିଏ ପାଖେ ବସିଥିଲେ, ଚାହିଁ ହସୁଥିଲେ, ଗପ କରୁଥିଲେ, ଗୀତ ଗାଉଥିଲେ, ଦିନ ସରି ସରି ଯାଏ ରାତି ପାହେ। ତୁ ସଜେଇ ହେଲେ ଲୋ ଗୋରି, ଭାରି ସୁନ୍ଦର ଦିଶୁଛୁ। ସରମିଲତା ସଜ କବିତା ସପନ ପରିଟେ ତୁ। ସୁନା ଶାମୁକା ତୁ, ପ୍ରେମ ସାଗରେ ଘର, ସପନ ଭରା ଗୋପନ ମନା ପାରେ ନା ବୁଝି ମୁଁ। ତୋ ପରି ସୁନା ଝିଅଟିଏ ରାଗି ଯାଉଥିଲେ, ରୁଷି ବସୁଥିଲେ, ଲାଜେ ନଉଥିଲେ, ମଥା ପାତିଥିଲେ, ତାରା ଫୁଟି ଫୁଟି ଯାଏ ଜହ୍ନ ଉଏଁ। ସୁନ୍ଦରୀ ଝିଅଙ୍କ ମେଳେ ରାଣୀଟିଏ ଲୋ ତୁ, ସବୁ ପୁଅଙ୍କ ସପନ ଭରା ଅନୁଭବରେ ତୁ। ଜହ୍ନ କୁଆଁରୀ ତୁ, ଫୁଟି ଉଠୁଛୁ ତୋରା, ମାଟିର ଘର ମାଟି ମଣିଷ ଜାଣିବ କାହିଁ ଜୁ। ତୋ ପରି ସୁନା ଝିଅଟିଏ ପାଖେ ଆସୁଥିଲେ, ସାଥେ ଚାଲୁଥିଲେ, ହାତ ଧରିଥିଲେ, କଥା ହଉଥିଲେ, ବାଟ ସରି ସରି ଯାଏ ସଞ୍ଜ ନଏ।